ଆଉ ଖବର ନାହିଁ ତାଙ୍କର କିଛି ନା କେହି ବୁଝିବାକୁ ଆସୁଛନ୍ତି କି କିଛି କରିପାରୁଛନ୍ତି। ଆପଣ କହୁଛନ୍ତି ଡବଲ ଡବଲ ଇଞ୍ଜିନ ସରକାର। ଆମର ଲାଭ କ'ଣ ଡବଲ ଇଞ୍ଜିନ ସରକାର ହେଇକି? ଆମର ତ କୌଣସି ସେଥିରୁ ଫାଇଦା ମିଳୁନାହିଁ। ତେଣୁ ଆମର କୌଣସି ଦରକାର ନାହିଁ। ଆମର 2200 ଗ୍ରେଡ୍ ପେ ଉଠାଇ ଦିଆଯାଉ। ଆମକୁ ଯେମିତି କାମ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳକୁ ଲେଟର ପରେ ଲେଟର ପରେ ଲେଟର ଦେଇଯାଉଛନ୍ତି, ସେମିତି ଆମକୁ ଦରମା ମଧ୍ୟ ଆମ ଆକାଉଣ୍ଟକୁ ପଠାଇଦେଲେ ଆମେ ମଧ୍ୟ ଖୁସି, ଗଭର୍ଣ୍ଣମେଣ୍ଟ ମଧ୍ୟ ଖୁସି। ଏତିକି ଆମର ନିବେଦନ, 4200 ଗ୍ରେଡ୍ ପେ ଆମର ଦିଆଯାଉ, ସେଇ ଅନୁସାରେ ଆମର ପ୍ରମୋସନ ହଉ, ଯେମିତି କ୍ୟାଡର ଯେମିତି ହେଉଛି, ଏଇଟ୍ ପେ ଲାଗୁ ପୂର୍ବରୁ ଯେମିତି ଆମର କରିଦେଉ।
ନୂଆ ନୂଆ ଶିକ୍ଷକମାନଙ୍କର ସୁବିଧା ଅସୁବିଧା ଦୂର କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି, କିନ୍ତୁ ଆପଣମାନଙ୍କର ଅସୁବିଧା ପୂରଣ କାହିଁ ହେଇପାରୁନାହିଁ?
ଗଭର୍ଣ୍ଣମେଣ୍ଟ NEP 2020 ଲାଗୁ କରିଦେଲା। କୌଣସି ଶିକ୍ଷକ ଏଯାଏଁ ନିୟୋଜିତ ହୋଇନାହାନ୍ତି। 5 ଜାଗାରେ 6ଟି କ୍ଲାସ୍ ହୋଇଯାଇଛି। ଯେଉଁ ପିଲାମାନଙ୍କ ଅନୁସାରେ ଶିକ୍ଷକ ନିଯୁକ୍ତି କୌଣସି ଦେଉଛନ୍ତି, ପ୍ରାଇମେରୀ ମାଷ୍ଟର ହେଲେ ଶିକ୍ଷକ ମାନେ ପ୍ରମୋସନ ନାହିଁ, ଦରମା ନାହିଁ, ତାଙ୍କ ଇଚ୍ଛା ମୁତାବକ କୌଣସି ସୁବିଧା ନାହିଁ। କିନ୍ତୁ କ୍ଲାସ୍ ନିଅ, ପ୍ରମୋସନ ନହେଲେ ହେଡ଼ମାଷ୍ଟର କାର୍ଯ୍ୟ କର, ଅନ୍ୟ କୌଣସି ଇଲେକ୍ସନ ଡ୍ୟୁଟି ହେଉ, ଜନଗଣନା ହେଉ, ସୁକନ୍ୟା ସମୃଦ୍ଧି ଯୋଜନାରେ କାହା ବାପା ମା ପଇସା ରଖିଲେ କି ନାହିଁ ତା ଲିଷ୍ଟ ଆମେ ଦେମୁ, ଜନଗଣନା ଦେମୁ। ପ୍ରତ୍ୟେକଟି କାମ କରିସାରିଲା ପରେ ଯଦି ଆମକୁ ସେତିକି ସୁବିଧା ନଦେଲେ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ଠାରୁ ପ୍ରାଇଭେଟ ଚାକିରି କରିବା ବହୁତ ଭଲ। ଘଣ୍ଟା ଘଣ୍ଟା ଶିକ୍ଷକ ପ୍ରାଇଭେଟ ସ୍କୁଲରେ ଚାକିରି କରିକି ବହୁତ ଖୁସିରେ ରହୁଛନ୍ତି। ଆମେ ଏତେ ଟେନସନ ନେଇକି ଅଳ୍ପ ଆୟୁଷ କମେଇବାର କିଛି କାରଣ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ ଚାକିରି
ଆଉ ଗୋଟେ କଥା ହେଉଛି, ପୂର୍ବରୁ ପ୍ରାଇମେରୀ ଟିଚର ମାନଙ୍କୁ ଅଗ୍ରାଧିକାର ଦିଆଯାଉନଥିଲା, କିନ୍ତୁ ବାସ୍ତବରେ ଅଗ୍ରାଧିକାର ପରେ ଦିଆଗଲା। ଆପଣମାନଙ୍କୁ ନିଯୁକ୍ତି ମଧ୍ୟ ସ୍ଥାୟୀ କରାଗଲା। ଆପଣମାନେ ସ୍ଥାୟୀ ହେଲେ ନା ନାହିଁ?
ଆମେ ସ୍ଥାୟୀ ହେଇନାହୁଁ। ତାଙ୍କର ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି ବାହାରିଲାଣି, ସେ ଅନୁସାରେ ଶିକ୍ଷକମାନେ ନିଜକୁ କରିକରି ଏଣ୍ଟ୍ରାନ୍ସ କରି ଟିଚରମାନଙ୍କୁ ନେଉଛନ୍ତି। କାହିଁ ଆମେ ତ କହୁନାହୁଁ ଆମେ ଏକ୍ଜାମ ଦେବୁ ନାହିଁ, ଆମେ ମନେ ମନେ ଏଟାକୁ ବସିଯିବୁ। ଆମେ ତ ଯୋଉ ଏଣ୍ଟ୍ରାନ୍ସ, ଯୋଉ ଏକ୍ଜାମ, ଯୋଉ ନୀତି ଅନୁସାରେ ସେ ନେଉଛି, ଆମେ ତାକୁ ଦେବାକୁ ବାଧ୍ୟ। ଏତେ ପାରାମିଟର ମାନେ ଆମେ ଛୁଇଁଲା ପରେ ମଧ୍ୟ ଆମକୁ ଦରମା କମ୍ କ'ଣ ପାଇଁ ଆମେ ଏଠି ଏତେ କରିକି ପରୀକ୍ଷା ଦେବୁ?
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଆଜି ଆମେ ରାଜରାସ୍ତାରେ ଆସିକି କାନ୍ଦୁଛୁ। କାଲି ରାତି ସାରା ଏଠି ଯୋଉ ଭଉଣୀମାନଙ୍କୁ ସମ୍ମାନ ଦେବା କଥା କୁହା ହଉଛି, ଯୋଉ ଭଉଣୀମାନଙ୍କୁ ସୁରକ୍ଷା ଦେବା କଥା କୁହା ହଉଛି, ସେଇଠି କାଲି ମୋ ଶିକ୍ଷକ ଭାଇ ଭଉଣୀମାନଙ୍କ ସହିତ ଭଉଣୀମାନେ ମଧ୍ୟ ଏଠି ଆମେ ରାଜରାସ୍ତାରେ ଶୋଇଛୁ। କାହିଁକି? ଜଣେ ମହାନ ଜନନାୟକ, ମହାନ ପ୍ରତିନିଧି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ସିଏ ହେଉଛନ୍ତି ଆମର ଜଣେ ସର୍ବଶ୍ରେଷ୍ଠ ଭାଇ। ସେ ମଧ୍ୟ ଦିନେ ଶିକ୍ଷକତା କରୁଥିଲେ। ଆମେ ଭାବିଥିଲୁ ସେ ହୃଦୟଙ୍ଗମ କରିବେ ଯେ ଶିକ୍ଷକତାର ପରିଚୟ କ'ଣ, ଶିକ୍ଷକ କ'ଣ। କିନ୍ତୁ ଦୁଃଖର ବିଷୟ, ଆମ ହୃଦୟ, ଆମ ଆତ୍ମା ଆଜି କାନ୍ଦୁଛି। କାଲି ରାଜରାସ୍ତାରେ ଆମକୁ ଶୋଇବାକୁ ଏଠି ପଡ଼ିଲା। କେହି ଗୋଟେ ବିଚାର କଲେ ନାହିଁ କି ଭାବିଲେ ନାହିଁ। ଯେତେବେଳେ ପୂର୍ବ ଆମେ ରାଲି କରୁଥିଲୁ, ପୂର୍ବଥର ମାନ୍ୟବର ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି କହିଥିଲେ ଯେ ଯେତେବେଳେ ଆମ ସରକାର ଆସିବ, ଆମେ ନିଶ୍ଚୟ ତମ ଦାବି ପୂରଣ କରିବୁ ଆଉ ଶିକ୍ଷକ ସମ୍ମାନ ଦେବୁ ଆମେ। କିନ୍ତୁ କାହିଁ? ଆମେ ସରକାରଙ୍କର ସବୁ କଥା ମାନିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମକୁ କିଛି ଦରକାର ନାହିଁ, ମାତ୍ର ଗୋଟିଏ ଦାବି, ଆମକୁ 4200 ଗ୍ରେଡ୍ ପେ ଦିଆଯାଉ, ବାସ୍। ତାପରେ ଶିକ୍ଷକ ଯାହା କହୁଛନ୍ତି ଆମେ ସବୁ କାମ କରିବାକୁ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଆମେ ସିଟି, ବିଇଡି ସବୁ ଏଣ୍ଟ୍ରାନ୍ସ ପାର ହେଲା ପରେ ମଧ୍ୟ ପୁଣି ଆମକୁ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡୁଛି। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆଉ ଦେବୁ ମଧ୍ୟ। ଆମେ ଯେମିତି ସରକାରଙ୍କ କଥା ମାନୁବାକୁ ଆମେ ପ୍ରସ୍ତୁତ ଅଛୁ, ସରକାର ମଧ୍ୟ ଆମର ସେମିତି ଗୋଟିଏ ମାତ୍ର ଦାବି ପୂରଣ କରନ୍ତୁ, 42 grade pay, 42 grade pay, 42 grade pay। ଶିକ୍ଷକ ଏକତା।
ଆମ ହାସଲ ଆମେ କରିବା ଭାଇମାନେ, ହାସଲ ଆମେ କରିବା। ଆସୁ ପଛେ ଯେତେ ବାଧା ବିଘ୍ନ, ଆଗେ ଏକାଠି ହୋଇ ଲଢିବା। ଏ ଲଢେଇ ଆମ ପେଟ ପାଟଣାର, ସ୍ୱାଭିମାନ ସମ୍ମାନର ଭାଇମାନେ, ସ୍ୱାଭିମାନ ସମ୍ମାନର। ସମାନ କାମକୁ ସମାନ ଦରମା, କେନ୍ଦ୍ରୀୟ ବେତନ ହାର, ଅବିକଳ କେନ୍ଦ୍ରୀୟ ବେତନ ହାର। ବହୁ ପ୍ରତାରିତ ହୋଇଛନ୍ତି ପୂର୍ବେ, ଆଉ ଧୈର୍ଯ୍ୟ ଆମ ନାହିଁ ଭାଇମାନେ, ଆଉ ଧୈର୍ଯ୍ୟ ଆମ ନାହିଁ। ନିଜ ନେତା ଆମେ ନିଜେ ବନିଯିବା, କାହା ଆଶ୍ରା ନେବା ନାହିଁ। ଦେବେ ଦେବେ କହି ଶଙ୍ଖରାଣ ନ ଦେଇ ଶାସନରୁ ଗଲେ, ନ ଦେଇ ଶାସନରୁ ଗଲେ। କପଟତା କରି ଆମ ଠାରୁ ଆମ ଭାଇକୁ ଅଲଗା କଲେ।
ତୁମେ ଦେଇଥିଲ ପ୍ରତିଶ୍ରୁତି ସେବେ, ଏବେ କିଆ ଭୁଲି ଯାଅ ଏ ସରକାର, ଏବେ କିଆ ଭୁଲି ଯାଅ। ସାବତ ମାର ଛୁଆ ପରି ଭାବି ଆଖିରେ ଦେଉଛ ଲୁହ, ସରକାର ଆଖିରେ ଦେଉଛ ଲୁହ। ଆମ ଅଧିକାର, ନ୍ୟାଯ୍ୟ ଅଧିକାର ବହନେ ଅରପି ଦିଅ, ସରକାର ବହନେ ଅରପି ଦିଅ। ଜନପ୍ରିୟ କୁହ ମୋହନ ସରକାର, ଶୀଘ୍ର କର ଏହି ନ୍ୟାୟ। ଫେରି ଯିବୁ ପୁଣି ବିଦ୍ୟାଳୟ ଆମ ଦାବିଟି ପୂରଣ ହେଲେ, ଭାଇମାନେ, ଦାବିଟି ପୂରଣ ହେଲେ। ଫୁଟାଇବୁ ହସ ବାଳୁତ ଓଠରେ, ଓଡ଼ିଶା ହସିବ ଭଲେ, ଏ ସଂସାର ହସିବ ଭଲେ। ଧନ୍ୟବାଦ।
ପ୍ରତିଶ୍ରୁତି ପାଳନ କର। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଶିକ୍ଷକ ଆଜି ରାଜରାସ୍ତାରେ, ସରକାର ତୁମେ ଅସୁବିଧାରେ।
ଆଉ ଖବର ନାହିଁ ତାଙ୍କର କିଛି, ନା କେହି ବୁଝିବାକୁ ଆସୁଛନ୍ତି କି କିଛି କରିପାରୁଛନ୍ତି। ସବୁବେଳେ କହୁଛନ୍ତି ଡବଲ ଡବଲ ଇଞ୍ଜିନ ସରକାର। ଆମର ଲାଭ କ'ଣ ଡବଲ ଇଞ୍ଜିନ ସରକାର ହେଇକି? ଆମର ତ କୌଣସି ସେଥିରୁ ଫାଇଦା ମିଳୁନାହିଁ। ତେଣୁ ଆମର କୌଣସି ଦରକାର ନାହିଁ। ଆମର 2200 ଗ୍ରେଡ୍ ପେ ପଠାଇ ଦିଆଯାଉ ଆମକୁ। ଯେମିତି କାମ ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳକୁ ଲେଟର ପରେ ଲେଟର ପରେ ଲେଟର ଦେଇଯାଉଛନ୍ତି, ସେମିତି ଆମକୁ ଦରମା ମଧ୍ୟ ଆମ ଆକାଉଣ୍ଟକୁ ପଠାଇଦେଲେ ଆମେ ମଧ୍ୟ ଖୁସି, ଗଭର୍ଣ୍ଣମେଣ୍ଟ ମଧ୍ୟ ଖୁସି। ଏତିକି ଆମର ନିବେଦନ। 4200 ଗ୍ରେଡ୍ ପେ ଆମର ଦିଆଯାଉ, ସେଇ ଅନୁସାରେ ଆମର ପ୍ରମୋସନ ହଉ, ଯେମିତି କ୍ୟାଡର ଯେମିତି ହେଉଛି, 8 ପେ ଲାଗୁ ପୂର୍ବରୁ ଯେମିତି ଆମର କରିଦେଉ।
ନୂଆ ନୂଆ ଶିକ୍ଷକମାନଙ୍କର ସୁବିଧା ଅସୁବିଧା ଦୂର କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି, କିନ୍ତୁ ଆପଣମାନଙ୍କର ଅସୁବିଧା ପୂରଣ କାହିଁ ହେଇପାରୁନାହିଁ?
ଗଭର୍ଣ୍ଣମେଣ୍ଟ NEP 2020 ଲାଗୁ କରିଦେଲା। କୌଣସି ଶିକ୍ଷକ ଏଯାଏଁ ନିୟୋଜିତ ହୋଇନାହାନ୍ତି। ପାଞ୍ଚ ଜାଗାରେ ଛଅଟି କ୍ଲାସ୍ ହୋଇଯାଇଛି। ଯେଉଁ ପିଲାମାନଙ୍କ ଅନୁସାରେ ଶିକ୍ଷକ ନିଯୁକ୍ତି କୌଣସି ଦେଉଛନ୍ତି, ପ୍ରାଇମେରୀ ମାଷ୍ଟର ହେଲେ ଶିକ୍ଷକ ମାନେ ପ୍ରମୋସନ ନାହିଁ, ଦରମା ନାହିଁ, ତାଙ୍କ ଇଚ୍ଛା ମୁତାବକ କୌଣସି ସୁବିଧା ନାହିଁ। କିନ୍ତୁ କ୍ଲାସ୍ ନିଅ, ପ୍ରମୋସନ ନହେଲେ ହେଡ଼ମାଷ୍ଟର କାର୍ଯ୍ୟ କର, ଅନ୍ୟ କୌଣସି ଇଲେକ୍ସନ ଡ୍ୟୁଟି ହେଉ, ଜନଗଣନା ହେଉ, ସୁକନ୍ୟା ସମୃଦ୍ଧି ଯୋଜନାର ଯାହା ବାପା ମା ପଇସା ରଖିଲେ କି ନାହିଁ ତା ଲିଷ୍ଟ ଆମେ ଦେବୁ, ଜନଗଣନା ଦେବୁ। ପ୍ରତ୍ୟେକଟି କାମ କରିସାରିଲା ପରେ ଯଦି ଆମକୁ ସେତିକି ସୁବିଧା ନଦେଲେ ଗଭର୍ଣ୍ଣମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ଠାରୁ ପ୍ରାଇଭେଟ ଚାକିରି କରିବା ବହୁତ ଭଲ। ଗଣ୍ଡା ଗଣ୍ଡା ଶିକ୍ଷକ ପ୍ରାଇଭେଟ ସ୍କୁଲରେ ଚାକିରି କରିକି ବହୁତ ଖୁସିରେ ରହୁଛନ୍ତି। ଆମେ ଏତେ ଟେନସନ ନେଇକି ଅଳ୍ପ ଆୟୁଷ କମେଇବାର କିଛି କାରଣ ନାହିଁ ଗଭର୍ଣ୍ଣମେଣ୍ଟ ପାଖରେ ଚାକିରି କରିକି।
ଆଉ ଗୋଟେ କଥା ହେଉଛି, ପୂର୍ବରୁ ପ୍ରାଇମେରୀ ଟିଚର ମାନଙ୍କୁ ଅଗ୍ରାଧିକାର ଦିଆଯାଉନଥିଲା, କିନ୍ତୁ ବାସ୍ତବରେ ଅଗ୍ରାଧିକାର ପରେ ଦିଆଗଲା। ଆପଣମାନଙ୍କୁ ନିଯୁକ୍ତି ମଧ୍ୟ ସ୍ଥାୟୀ କରାଗଲା। ଆପଣମାନେ ସ୍ଥାୟୀ ହେଲେ ନା ନାହିଁ?
ଆମେ ସ୍ଥାୟୀ ହେଇନାହୁଁ। ତାଙ୍କର ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି ବାହାରିଲାଣି, ସେ ଅନୁସାରେ ଶିକ୍ଷକମାନେ ନିଜକୁ କରିକି ଏଣ୍ଟ୍ରାନ୍ସ କରିକି ଟିଚରମାନଙ୍କୁ ନେଉଛନ୍ତି। କାହିଁ ଆମେ ତ କହୁନାହୁଁ ଆମେ ଏକ୍ଜାମ ଦେବୁ ନାହିଁ, ଆମେ ମନେ ମନେ ଏଟାକୁ ବସିଯିବୁ। ଆମେ ତ ଯୋଉ ଏଣ୍ଟ୍ରାନ୍ସ, ଯୋଉ ଏକ୍ଜାମ, ଯୋଉ ସ୍ଥିତି ଅନୁସାରେ ସେ ନେଉଛନ୍ତି, ଆମେ ତାକୁ ଦେବାକୁ ବାଧ୍ୟ। ଏତେ ପାରାମିଟର ଆମେ ଛୁଇଁଲା ପରେ ମଧ୍ୟ ଆମକୁ ଦରମା କମ୍। କ'ଣ ପାଇଁ ଆମେ ଏଠି ଏତେ କରିକି ପରୀକ୍ଷା ଦେଇପାରିବୁ?
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଆଜି ଆମେ ରାଜରାସ୍ତାରେ ଆସିକି କାନ୍ଦୁଛୁ। କାଲି ରାତି ସାରା ଏଠି ଯୋଉ ଭଉଣୀମାନଙ୍କୁ ସମ୍ମାନ ଦେବା କଥା କୁହା ହଉଛି, ଯୋଉ ଭଉଣୀମାନଙ୍କୁ ସୁରକ୍ଷା ଦେବା କଥା କୁହା ହଉଛି, ସେଇଠି କାଲି ମୋ ଶିକ୍ଷକ ଭାଇ ଭଉଣୀମାନଙ୍କ ସହିତ ଭଉଣୀମାନେ ମଧ୍ୟ ଏଠି ଆମେ ରାଜରାସ୍ତାରେ ଶୋଇଛୁ। କାହିଁକି? ଜଣେ ମହାନ ଜନନାୟକ, ମହାନ ପ୍ରତିନିଧି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ସିଏ ହେଉଛନ୍ତି ଆମର ଜଣେ ସର୍ବଶ୍ରେଷ୍ଠ ଭାଇ। ସେ ମଧ୍ୟ ଦିନେ ଶିକ୍ଷକତା କରୁଥିଲେ। ଆମେ ଭାବିଥିଲୁ ସେ ହୃଦୟଙ୍ଗମ କରିବେ ଯେ ଶିକ୍ଷକତାର ପରିଚୟ କ'ଣ, ଶିକ୍ଷକ କ'ଣ। କିନ୍ତୁ ଦୁଃଖର ବିଷୟ, ଆମ ହୃଦୟ, ଆମ ଆତ୍ମା ଆଜି କାନ୍ଦୁଛି। କାଲି ରାଜରାସ୍ତାରେ ଆମକୁ ଶୋଇବାକୁ ଏଠି ପଡ଼ିଲା। କେହି ଗୋଟେ ବିଚାର କଲେ ନାହିଁ କି ଭାବିଲେ ନାହିଁ। ଯେତେବେଳେ ପୂର୍ବ ଆମେ ରାଲି କରୁଥିଲୁ ପୂର୍ବ ଥର, ମାନ୍ୟବର ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି କହିଥିଲେ ଯେ ଯେତେବେଳେ ଆମ ସରକାର ଆସିବ, ଆମେ ନିଶ୍ଚୟ ତମ ଦାବି ପୂରଣ କରିବୁ ଆଉ ଶିକ୍ଷକ ସମ୍ମାନ ଦେବୁ ଆମେ। କିନ୍ତୁ କାହିଁ? ଆମେ ସରକାରଙ୍କର ସବୁ କଥା ମାନିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମକୁ କିଛି ଦରକାର ନାହିଁ, ମାତ୍ର ଗୋଟିଏ ଦାବି, ଆମକୁ 4200 ଗ୍ରେଡ୍ ପେ ଦିଆଯାଉ।